କାହା ଦଖଲରେ ରହିବ ରାଜ୍ୟ ରାଜଧାନୀ? ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ କିଏ କରିବ ବାଜିମାତ, ବିଜେଡି ନା ବିଜେପି? ପଞ୍ଚାୟତ ଭୋଟ ପରେ ପରେ ରାଜ୍ୟରେ ହେବ ପୌର ନିର୍ବାଚନ। ଏହି ନିର୍ବାଚନରେ ସାରା ରାଜ୍ୟର ନଜର ରହିବ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ଉପରେ। 2019 ପୂର୍ବରୁ ବିଜେଡିର ଗଡ଼ ଥିଲା ଭୁବନେଶ୍ୱର ଲୋକସଭା ଆସନ। କିନ୍ତୁ ଗତ ସାଧାରଣ ନିର୍ବାଚନରେ ବିଜେପି ଖାତାକୁ ଯାଇଥିଲା ଭୁବନେଶ୍ୱର ଲୋକସଭା ଆସନ। ସେବେଠାରୁ ଏଯାଏଁ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେଡି ନେତାଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ସାଂସଦ ଅପରାଜିତାଙ୍କ ପାଇଁ ଆଗାମୀ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ଏସିଡ୍ ଟେଷ୍ଟ ସଦୃଶ। ସେପଟେ ନିର୍ବାଚନ କମିଶନ ପୌର ଭୋଟ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ବିଜେଡି ବି ଆରମ୍ଭ କରିଦେଇଛି ପ୍ରସ୍ତୁତି। 2019ର ତ୍ରୁଟି ସୁଧାରିବା ପାଇଁ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିଜେଡିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଯୁବ ଓ ଛାତ୍ରଙ୍କୁ ନେଇ ନେତୃତ୍ୱ ସମ୍ମିଳନୀ କରିଛି ଦଳ। ଅପପ୍ରଚାର ରୋକିବା ସହ ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଛାତ୍ର ଓ ଯୁବ ନେତୃତ୍ୱଙ୍କୁ ବିଜେଡି ଦେଇଛି ଗୁରୁମନ୍ତ୍ର।
ବିଜୁ ଜନତା ଦଳର ଲୋକ ସାମାଜିକ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ କରୁଛି, ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ବିରୋଧୀ ଦଳର ଯେଉଁ ଅପପ୍ରଚାର ଚାଲିଛି ସେ ଅପପ୍ରଚାରକୁ ରୋକିବା ଏବଂ ବିରୋଧୀଙ୍କର ବିଶେଷ କରି ମିଥ୍ୟା ପ୍ରଚାରର ବିରୁଦ୍ଧରେ ବିଜୁ ଯୁବ ଛାତ୍ର ଜନତା ଦଳ ଆହୁରି ସଚେତନ କରିବ ତୃଣମୂଳ ସ୍ତରରେ।
ଯେମିତି ମହିଳା ସଶକ୍ତିକରଣ କ୍ଷେତ୍ରରେ ଆମେ ପଦକ୍ଷେପ ଅନେକ ନିଆଯାଇଛି, ସେଇଭଳି ଛାତ୍ରମାନଙ୍କୁ ଏବଂ ଯୁବମାନଙ୍କୁ ବିଶେଷ କରି ସଂଗଠିତ କରିବା ପାଇଁ, ତାଙ୍କ ମନରେ ଜୋର କରିବା ପାଇଁ, କାରଣ ଆଗାମୀ ଦିନର ଭବିଷ୍ୟତ ହେଲେ ସେମାନେ, ସେଇ ନେତୃତ୍ୱକୁ ଆହୁରି ସଂଗଠିତ କରିବା ପାଇଁ ଏ କାର୍ଯ୍ୟକ୍ରମଟି ହେଉଛି।
ବିଏମ୍ସି ନିର୍ବାଚନ ପୂର୍ବରୁ ବିଜେଡିର ଦୁଇ ଛାମୁଆ ସଂଗଠନ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛି ଦଳ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପ୍ରତି ଘରେ ଘରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଦଳ। ସୂଚନା ଅନୁଯାୟୀ ୱାର୍ଡ ସ୍ତରରେ ଛାତ୍ର ଓ ଯୁବ ସଭାପତି ନିଯୁକ୍ତ କରାଯାଇଛି। ଏହାସହ ସୋସିଆଲ ମିଡିଆ ଦାୟିତ୍ୱରେ ବି ଜଣେ ଲେଖାଏଁ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଗାମୀ ପୌର ନିର୍ବାଚନରେ ଦଳ କିପରି ଭଲ ଫଳାଫଳ କରିବ ତା ଉପରେ ବୈଠକରେ ଆଲୋଚନା ହୋଇଛି।
ସବୁ ନିର୍ବାଚନ ଆମେ ଜିତି ଜିତି ଆସିଛୁ ଲୋକଙ୍କ ସଦିଚ୍ଛାରେ, ନବୀନ ବାବୁଙ୍କ ନେତୃତ୍ୱ ଉପରେ।
କର୍ମକର୍ତ୍ତାକୁ ସବୁବେଳେ ତାଙ୍କ ଦାୟିତ୍ୱ ଲିଭେଇଛନ୍ତି। ତା ସହିତ ଏଠି ଓଡ଼ିଶା ମୋ ପରିବାର ଯେଉଁଟା ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଯିଏ ତୁଲଉଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି, ମୁଁ ଧନ୍ୟବାଦ ଦେବି ବିଜୁ ଯୁବ।
ତେଣୁ ଏ ରୁଟିନ୍ ଆମର ଚାଲିଛି ଏବଂ ନିଶ୍ଚୟ ଆମେ ତ ରାଜନୈତିକ ଦଳ, ଆମେ ତ ଖୋଳ କୀର୍ତ୍ତନ ଖାଲି କରିବାନି। ତେଣୁ ନିଶ୍ଚୟ ତାଙ୍କ ସଂଗଠନକୁ ଶାଣିତ କରି ନିର୍ବାଚନ ସକ୍ରିୟ ଅଂଶଗ୍ରହଣ କରିବା।
ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ପ୍ରଗତିଶୀଳ ରାଜ୍ୟ କରିବା ପାଇଁ ଯେଉଁ ଆହ୍ୱାନ ଆସିଛି, ସେ ଆହ୍ୱାନକୁ ମୁକାବିଲା କରିବା ପାଇଁ ଯୁବକ ଛାତ୍ରମାନେ ପ୍ରଗତିର ବାହକ ହେବେ ଏବଂ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ତାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚାଇବେ ଏବଂ ଯେଉଁ ଅପପ୍ରଚାର ଚାଲିଛି ସେ ଅପପ୍ରଚାରକୁ ସଠିକ ଭାବରେ ମୁକାବିଲା କରାଯିବ।
ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ୱାର୍ଡ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ପ୍ରକ୍ରିୟା ଏଯାଏ ଚୂଡ଼ାନ୍ତ ହୋଇନାହିଁ। କିନ୍ତୁ ବିଏମ୍ସି ନିର୍ବାଚନ ପାଇଁ ରାଜନୈତିକ ଗତିବିଧି ଚଳଚଞ୍ଚଳ ହୋଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଅପରାଜିତା ବନାମ ବିଜେଡି ଭିତରେ ଲଢ଼େଇ ଦେଖିବାକୁ ମିଳିବ। ଭୁବନେଶ୍ୱର ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।